ଏ ବାବୁ, କିଛି କହୁନାହାନ୍ତି କ'ଣ କହିନି? ସେ ଆକ୍ଚୁଆଲି ଜନ୍ମରୁ ମୁକ, ତାଙ୍କ ପାଟି ଫିଟେନି ସେଥି। ଦେଖିପାରୁଥିବେ କେତେ ସାରା ଗୋଲାପ ଗଛ। ଆମର ସାଇ ନର୍ସରୀର ଗଛ ସବୁ ଲାଗିଛି, ଏକରେ ସବୁ ଆମ୍ବ ଗଛ ଅଛି। ଆଗା ଏଣ୍ଟ୍ରି କଲେ ସାଇ ନର୍ସରୀ ଭିତରକୁ। ଟିଣିଂ ଟୋକା ଆଇଲା, ଟୋକା ଆଇଲା। କଲିମ ହେଇଛି। ହଉନି ଆପଣ। ଫାଇନାଲ ସାଙ୍ଗମାନେ, ମୁଁ ଆସି ସାଇ ନର୍ସରୀ କତିରେ ପହଞ୍ଚି ଯାଇଛି। କିଛି ଫୁଲ ଗଛ ନେବା ପାଇଁ ଆସିଛୁ ଆମେ। ମୁଁ ଆସିଛି, ମୋ ସାଙ୍ଗରେ ଜଗା ଦାଦା ବୋଲି ଆମ ଗାଁରୁ ସାଇ ପଡ଼ିଶା ଦାଦି ଜଣେ ଆସିଛନ୍ତି, ଜଗା ଦାଦା। ଆଉ ଚାଲ ଯିବା ସାଇ ନର୍ସରୀ ଭିତର ଆଡ଼େ, ଦେଖିବା ଏମିତି କେତେ ସାରା ଫୁଲ ଗଛ ଅଛି ଏବଂ କେଉଁ କେଉଁ ଫୁଲ ଫୁଟିଛି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ନମସ୍କାର। ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖିପାରୁଥିବେ ଭାଇମାନେ ପାଣି ଦେଉଛନ୍ତି। ଭାଇ, ଟିକେ ହାଏ କରିଦିଅ। ହାଏ। ଜଗା ଏଣ୍ଟ୍ରି କଲେ ସାଇ ନର୍ସରୀ ଭିତରକୁ। ଟିଣିଂ ଟୋକା ଆଇଲା, ଟୋକା ଆଇଲା। ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ ଏଟା ସବୁ ବହୁତ ସାରା ଗଛ ଅଛି। ଫାଇନାଲ ସାଙ୍ଗମାନେ, ଏଇଟା ଦେଖିପାରୁଥିବ ଆମର ସାଇ ନର୍ସରୀର ଗଛ ସବୁ ଲାଗିଛି। ଏକରେ ସବୁ ଆମ୍ବ ଗଛ ଅଛି। ଆଉ ଏଠି ଦେଖିପାରୁଥିବେ ନେମ୍ବୁ ଗଛ। ଆଉ ସେଠି ଦେଖିପାରୁଥିବେ ଆମର ନେମ୍ବୁ ପିଆରା ଗଛ, ଏମିତି ଫଳଣୀୟ ଗଛ ଏକର ସାଇଡ଼ଟାରେ। ଆପଣମାନଙ୍କୁ ଦେଖେଇବି ଗୋଲାପ ଗଛ କେଉଁ କର ସାଇଡ଼ରେ ଅଛି। ଏକର ଦେଖିପାରୁଥିବେ ଗୋଲାପ ଗଛ ଅଛି। ସେଠି ଆମର ଜଗା ଆଦି ଆସିଛନ୍ତି ଆରି ଗୋଲାପ ଗଛ ନେବା ପାଇଁ। ଦେଖିପାରୁଥିବେ କେତେ ସାରା ଗୋଲାପ ଗଛ। ଆପଣମାନେ ଦେଖିପାରୁଥିବେ ହେଲା ଆମର ପିଜୁଳି ଗଛ ସବୁ। ଏରା କି ଗଛ? ବଉଳ ଗଛଟା ବୋଧେ। ସେକର ସାଇଡ଼୍ ଚାଲ ଯିବା, ଦେଖିବା ସେକର ସାଇଡ଼ରେ ଆମର କି ଗଛ ଅଛି। ଆପଣମାନେ ଦେଖିପାରୁଥିବେ ହେଲା ଆମର ଆମ୍ବ ଗଛ। ଏସବୁ ହେଲା ଆମର ଆମ୍ବ ଗଛ। ଏକର ସାଇଡ଼ରେ ଦେଖିପାରୁଥିବେ ହେଲା ଆମର ନେମ୍ବୁ ଗଛ। ସେଠି ନେମ୍ବୁ ଗଛ, ଏଠି ଆମ୍ବ ଗଛ, ସେକର ବି ଅଛି ନେମ୍ବୁ ଗଛ। ଏବେ ଚାଲ ଯିବା ସେକର ଦେଖିବା ସେଟା କ'ଣ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ କ'ଣ ଦେଖାହେଉଛି। ସେକରକୁ ଯିବା, ଦେଖିବା ଟିକେ। ଏସବୁ ପିଜୁଳି ଗଛ, ସବୁ ପିଜୁଳି ଗଛ। ଇଏ ହେଲା ଆମର ଆମ୍ବ ଗଛ। ଆପଣମାନେ ଯଦି କାଜୁ ଗଛ ନେବାକୁ ଚାହିଁବେ ବି ଏଠି କାଜୁ ଗଛ ଅଛି, କାଜୁ ଗଛ ଦେଖିପାରୁଥିବେ। ଆଉ ସିଏ ହେଲା ଆମର ନଡ଼ିଆ ଗଛ। ନଡ଼ିଆ ହଳଦୀ ନୁ, ଅଷ୍ଟମୀ ପଳେଇଲାଣି, ହଳଦୀ ନୁ। ଏସବୁ ଆମର ନଡ଼ିଆ ଗଛ। ଆଉ ସେଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଆମ୍ବ ଗଛ କଲିମି ହେଇଛି। ବହୁତ ସାରା ଆମ୍ବ ଗଛ ଏଠି କଲିମି ହେଇଛି, ଦେଖିପାରୁଥିବେ। ଏସବୁ ହେଲା ଆମର ଆମ୍ବ ଗଛ। ଆମ୍ବ ଗଛ ବହୁତ ସାରା କଲିମି ହେଇଛି, ଦେଖିପାରୁଥିବେ। ଏଇଟା ଆମର କଲିମି ହେଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଆମର ଗଛରେ ଜରି ବନ୍ଧା ହେଇଛି, ଏଇଟା ଯେଉଁ ଜରି ବନ୍ଧା ହେଇଛି ଏଇଟା ଆମର କଲିମି ହେଇଛି। ଏଇଟା ବି ଦେଖିପାରୁଥିବେ ଗୋଟେ ଯେଉଁ ବନ୍ଧା ହେଇଛି କଲିମି ହେଇଛି। ଏଟା ବି ଦେଖିପାରୁଥିବେ କଲିମି ହେଇଛି। କିନ୍ତୁ ବହୁତ ସାରା ଗଛ ଏଟା ଦେଖିବେ କଲିମି ହେଇଛି। ବହୁତ ସାରା ଗଛ ବି ଏଠି କଲିମି ହେଇଛି। ଯେତିକ ଏଠି ସବୁ ଏଇ ବେଡ଼ଟାରେ ଯେତିକ ଗଛ ଅଛି ସବୁ କଲିମି ହେଇଛି। ଆଉ ଚାଲ ଦେଖିବା ସେକର ସାଇଡ଼ରେ ଆଉ କ'ଣ ଗଛ ଅଛି। ଏଇଟା ଦେଖିପାରୁଥିବେ ଏଇ ଆମ୍ବ ଗଛଟା କଲିମି ହେଇନି, ଏଇଟା ପ୍ଲେନ୍ କଲିମି ହେଇନି। ଏଇଟା କଲିମି ହେଇଥିଲା ବୋଧେ, ସେ କ୍ଲିଅର ହେଇସାରିଲାଣି। ଏଟା ଗଣ୍ଠି ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆସି ମୁଁ ଗୋଟେ ପିଆରା ବଡ଼ ମାନେ ବଡ଼ ପିଜୁଳି ଗଛ କତିରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଇଏ ହେଲା ଆମର ପିଜୁଳି। ସେଥିରୁ ଗୋଟେ ଖାଇକି ଟେଷ୍ଟ କରିବା, ଦେଖିବା ଏଇଟା ମିଠା ଲାଗୁଛି ନା ମିଠା ଲାଗୁନି। ଶିଖେଇ ଶିଖେଇ ଖାଇଦେଲି ଗୋଟେ ପିଜୁଳି। ଏଇଟା ଦେଖିପାରୁଥିବେ ଗୋଟେ ପିଜୁଳିଟେ ମୁଁ ଆଣିଛି ହାରି। ସେଇଟା ଦେଖିବା ଏଇଟା ମିଠା ଲାଗୁଛି ନା ମିଠା ଲାଗୁନାହିଁ, ଟେଷ୍ଟ ଅଛି ନା ନାହିଁ। ବୋପାଲ ହାଡ଼େ ହଉନି ଆପଣ। ପଣାରେ ଭାଇ ପହଞ୍ଚିଗଲେ ପିଜୁଳି ଗଛ କତିରେ। କଷି ପିଜୁଳିଟା ସେଥିରୁ ଜୀବନ ଆକୁଳେ ଆଇଲି ହାରି। ନା, ଏ କାମ ନୁହଁ, ଇଏ କାମ ନୁହଁ। ଇଏ କାମ ନୁହଁ, ଏଇଟା ପକେଇଦେବି ଏବେ। ଏଇଟା ହବନି, କାହିଁକି ଖାଇବି? ଦେଖିପାରୁଥିବେ ଏଠି ଆମର ଲାଗିଛି ବାଇଗଣ ଗଛ ଯେ ଏଠି ବାଇଗଣ ହେଇକି ସେ ମରିଗଲାଣି ଗଛ। ଏ ବାଇଗଣ ବି ଅଛି। ଆଉ ଏକର କାଜୁ ଗଛ ଦେଖିପାରୁଥିବେ, ଫଳନୀୟ ଗଛ ବହୁତ ଅଛି ଏଇଠି ଦେଖିପାରୁଥିବେ ଆପଣମାନେ।
କାଜୁ ଗଛ ଏଇଠି କଲିମି ହେଇଛି, କାଜୁ କଲିମି ଦେଖିପାରୁଥିବେ। ଏରା ସବୁ କଲିମି ହେଇଛି, ଏରା ସବୁ ଜରି ବନ୍ଧା ହେଇଛି ଯେଉଁଟା କଲିମି ସେରା। ଟୋଟାଲି ବେଡ଼୍ଟାଙ୍କ ପଟାଳିଟାଙ୍କ କଲିମି ହେଇଛି। ମଝିରେ ବାଉଁଶ ଗଛ ବି ଗୋଟେ ଲେଖା ଅଛି। ତ ଦେଖିଲେ ସବୁ ଖାଦ୍ୟ ଗଛ, ମାନେ ଫଳଣୀୟ ଗଛ ଦେଖିଲେ। ଆପଣମାନଙ୍କୁ ଏବେ ମୁଁ ଦେଖେଇବି ଫୁଲ ଗଛ। ଚାଲନ୍ତୁ ଦେଖିବା ଫୁଲ ଗଛ। ଆମର ଇଏ ସାଇ ନର୍ସରୀ, ବାଜିରାଉତ ଛକ, ନୀଳକଣ୍ଠପୁର ସାଇ ନର୍ସରୀ କତିରେ ମୁଁ ଏବେ ଅଛି। ଅଙ୍କୁରା ଭାଇ ଢାବା, ଜଗା ଭାଇଙ୍କ ଢାବା କତିରେ ଏଇ ନର୍ସରୀଟା ପ୍ରସ୍ତୁତ ହେଇଛି। ଏବେ ଚାଲ ଦେଖିବା ଏବେ ଫୁଲ ଗଛ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସବୁ ଆମର ଫୁଲ ଗଛ, ମାନେ ଫୁଲ ଫୁଟିନି, ସେ ସବୁ ଲାଗିଛି, ଏବେ ତିଆରି ମଞ୍ଜି ପଡ଼ିଛି, ତିଆରି ହେଇଛି। ଦେଖିପାରୁଥିବେ ସବୁ ଫୁଲ ଗଛ। ଟୋଟାଲି ଉପରେ ଦେଖିପାରୁଥିବେ କେତେ ବେଡ଼ ଲାଗିଛି। ଏରା ସବୁ ଯେଉଁଟା ମାଟି ପଡ଼ିଛି, ସେଟା କେନ ମଞ୍ଜି ପଡ଼ିଛି, ସେ ଅଟୋମେଟିକ୍ ଗଛ ହେବ, ତାର ଯତ୍ନ ନେଉଛନ୍ତି। ଏରା ସବୁ ଦେଖିପାରୁଥିବେ ସବୁ ଫୁଲ ଗଛ। ଏରା ଆମର ଗେଣ୍ଡୁ ଗଛ, ଏଇ ବେଡ଼ଟାଙ୍କ ଗେଣ୍ଡୁ ଗଛ। ଏଇଟା କ'ଣ ଗୋଟେ ଫୁଲ ଯେ ମୁଁ ଜାଣିନି ତ, ଆଉ ଆପଣମାନଙ୍କୁ କହିବି କେମିତି। ଦେଖିପାରୁଥିବେ ଏରା ସବୁ ଗେଣ୍ଡୁ ଗଛ, ଏରା ସବୁ ଏ ବେଡ଼ଟାଙ୍କ ଗେଣ୍ଡୁ ଗଛ, ଏକର ସାଇଡ଼୍ରେ ବି ଗେଣ୍ଡୁ ଗଛ। ଏଇଟା ଦେଖିପାରୁଥିବେ, ଏଇଟା କି ଗୋଟେ ଗଛଟା ତ ମୁଁ ଜାଣିନି। କେତେ ସୁନ୍ଦର ଲାଗୁଛି ଫୁଲଟା। ଏଟା ଧଳା ଅଛି, ଏଇଟା ଟିକେ ଗୋଲାପୀ ଟାଇପ୍ର ଅଛି, ସେଠି ଗୋଲାପୀ। ଏଇଟା ଦେଖିପାରୁଥିବେ, ଇଏ ହେଲା ଆମର ସବୁ ଗୋଲାପ ଗଛ। ଦେଖିପାରୁଥିବେ ମୋର ଏଇକର ସାଇଡ଼୍ରେ ଯେତିକି ଅଛି ଏଇଟା ସବୁ ଫୁଲ ଗଛ ଅଛି। ଏଇଟା ଦେଖିପାରୁଥିବେ ଗେଣ୍ଡୁ ଗଛ, ସେକର ଏଠି ଗୋଲାପ ଗଛ, ଏଠି ବି ମଧ୍ୟ ଗୋଲାପ ଗଛ। ଏଇଟା କ'ଣ ଗୋଟେ କାଜୁ ଗଛ ନା ଏଇଟା କି ଫୁଲ ଗଛ ମୁଁ ଜାଣିନି। ଏଠି ବି ମଧ୍ୟ ସୂର୍ଯ୍ୟମୁଖୀ ଫୁଲ, ସିଏ ବି ଗୋଟେ ଫୁଲ। ଆଉ ଏକର ଦେଖିପାରୁଥିବେ ଗେଣ୍ଡୁ ଗଛ, ଏଇଟା ବି ଫୁଲ ଗଛ। ଏଇକର ଯେତିକି ଅଛି ସବୁ ଫୁଲ ଗଛ। ସେଠି ଜଗା ତ ଫୁଲ ତୋଳୁଛି, ସରି ଗଛ ବାଛୁଛି କିଣିକି ନେବା ପାଇଁ। ଆଉ ଚାଲ ଦେଖିବା ସେକରେ ସେ କେଉଁ ଗଛ କିଣୁଛି ଦେଖିବା, ତାଙ୍କୁ ମଧ୍ୟ ପଚାରିକି ବୁଝିବା ସେ କି ଗଛ ନେବା ପାଇଁ ଆକ୍ଚୁଆଲି ଆସିଛନ୍ତି। ମୋତେ କହିକି ସେ ଆସିଥିଲେ ଆଜି ଟିକେ ଦୋଳି ସାହି ଛକ, ଆଉ ସେ ମୋତେ ଧରିକି ପଳେଇ ଆସିଲେ ନୀଳକଣ୍ଠପୁର। ବାବୁ, ଏଠି କ'ଣ ଚାଲିଛି? ସେ କିଛି କ'ଣ ରିପ୍ଲାଏ ଦେଉନାହାନ୍ତି। କ'ଣ କି ଗଛ ନେଉଛ? ପାନ ଖାଇ ଦେଇଛ କି? ଏ ବାବୁ, ସେ କିଛି କହୁନାହାନ୍ତି କ'ଣ? ନାଇଁ ଆଜ୍ଞା, ଆପଣମାନଙ୍କୁ ମୁଁ ଗୋଟେ କହିନି, ସେ ଆକ୍ଚୁଆଲି ଜନ୍ମରୁ ମୂକ, ତାଙ୍କ ପାଟି ଫିଟେନି, ସେଥିଯୋଗୁଁ ସେ କିଛି କହିପାରନ୍ତିନି। ତାଙ୍କୁ ମୁଁ ଠାରିକି ପଚାରିବି। ଏ କ'ଣ ନେଉଛ? ସେ କହୁଛନ୍ତି ମୁଁ ଗେଣ୍ଡୁ ଗଛ ନେଉଛି ଆଉ ଗୋଲାପ ଗଛ ନେବା ପାଇଁ ଆଇଛି। ସେ ମୋତେ ଆକ୍ଚୁଆଲି ଲେଖିକି ଗୋଟେ ଚିଠାରେ ଲେଖିକି ଜଣାଇଥିଲେ ଯେ ଆଜି ଟିକେ ଦୋଳି ସାହି ଛକ। ମୁଁ କହିଲି ହଉ ଚାଲ, ସେଥିଯୋଗୁଁ ଆଇଥିଲି। ମୋତେ ଦେଖିଲାରି ମାନେ ମୂକ ବି ବହୁତ ଚାଲାକି, ହାଉଳା ମାନେ ବି ବହୁତ ଚାଲାକି। ସେ ଧରିକି ଆସିଛି ଆରି ଏକାଥରେ ନୀଳକଣ୍ଠପୁର ସାଇ ନର୍ସରୀ। ସେ ସିଲେକ୍ଟ କରିଦେଲେ ଏଇ ଚାରିଟାଙ୍କ ଗେଣ୍ଡୁ ଗଛ। ଏ କ'ଣ ଇଏ ଭଜନ ଗାଇଲେ? ଆଉ ଆପଣମାନେ ଦେଖିପାରୁଥିବେ ଏଇଲା ଆମର ସାଇ ନର୍ସରୀର ଫ୍ରଣ୍ଟଟା, ଏଇଟା ଫ୍ରଣ୍ଟଟା। ଆଉ ଏଇଠି ଦେଖିପାରୁଥିବେ ଫ୍ରଣ୍ଟରେ ବି କିଛି ଗଛ ଅଛି। ଏଇଟା ଦେଖିପାରୁଥିବେ କିଛି ଗଛ ଅଛି। ଏଇଟା ଦେଖିପାରୁଥିବେ ସାଇ ନର୍ସରୀର ମାନେ ବୋର୍ଡ଼ଟା, ସାଇ ନର୍ସରୀ। ଦେଖିପାରୁଥିବେ କଣ୍ଟାକ୍ଟ ନମ୍ବର ବି ଅଛି ଏଠି। ଆଉ ସେଟା ହେଲା ଆମର ରାସ୍ତା କର ଫ୍ରଣ୍ଟଟା, ଏଇଟା ମାନେ ଏଣ୍ଟ୍ରି ଗେଟ୍, ଏଇଟା ହେଲା ଏଣ୍ଟ୍ରି ଗେଟ୍। ସେଟା ଦେଖିପାରୁଥିବେ ଆପଣମାନେ ଅଙ୍କୁରା ଭାଇଙ୍କ ଢାବା, ନୟନା ଅଙ୍କୁରା ଭାଇଙ୍କ ଢାବା, ମାନେ ଯିଏ ଆମର ବ୍ରାହ୍ମଣୀ ନଦୀରେ ଡଙ୍ଗା ଚଲାନ୍ତି, ଏ ଡଙ୍ଗାକୁ ଘାଟ ନିଲାମ ଯିଏ ନିଅନ୍ତି, ସେ ଅଙ୍କୁରା ଭାଇଙ୍କ ଢାବା ସେଟା। ଏବେ ସେ ଗଛ କିଣିଦେଲେ, ଆମେ ଏବେ ଘରକୁ ପଳେଇବୁ। ଆମର ଏବେ ଫାଇନାଲ୍ ସାଙ୍ଗମାନେ ଗଛ ରେଡ଼ି ହେଇଗଲା, ଆମେ ଏବେ ଘରକୁ ପଳେଇବୁ। ପ୍ୟାକିଂ ହେଇଗଲା ଗଛ। ସେ ପଇସାଟା ଦେବେ ବୋଧେ। ଏଇ ଧୀରେ ଧୀରେ ବାହାରିଲା ମାଣିଆ ମାଣିଆ। କ'ଣ 20 ଟଙ୍କିଆ, 40 ଟଙ୍କିଆ ସବୁ ବାହାରୁଛି ଆଙ୍କର। ଏବେ ଆମେ ଘରକୁ ବାହାରିଲୁ। ଦେଖ, ସବୁ ଗଛ ଧରିଲୁ, ଗେଣ୍ଡୁ ଗଛ। ସେ ଆକ୍ଚୁଆଲି ଆଇଥିଲା ଗୋଲାପ ଗଛ ନେବା ପାଇଁ, ଗୋଲାପ ଗଛ ନେଲାନି, କ'ଣ ପଇସା ଆଣିନଥିଲା ବୋଧେ, ସେଥି ଯୋଗୁଁ ଗୋଲାପ ଗଛ ନେଲାନି।
ଗୋଲାପ ଗଛ ଭଲ ଲାଗିଲା।
ଭଲ ଲାଗିଲାନି, କ'ଣ ଭଲ ଲାଗିଲାନି? ପଇସା ନଥିଲେ କ'ଣ ଅସୁବିଧା ଗୋଟେ ହେଉଛି? ପଇସା ଆଣିନି, ମନେ ନାହିଁ, ପଇସା ଆଣିନି ଘରୁ। ଏବେ ଫାଇନାଲ୍ ସାଙ୍ଗମାନେ ଗଛ ଧରିକି ଆସିଲୁ ହାରି, ଗାଡ଼ିରେ ବସି ପଇଲୁ। ଏବେ ଆମେ ଘରକୁ ବାହାରିଲୁ। ଫେଣି ମୋର ଦେଖାବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।